ମାଲକାନଗିରି ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ପଡ଼ୋଶୀ ରାଜ୍ୟ ସହ ଯୋଡ଼ିବା ପାଇଁ 326 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ସିଲେରୁ ନଦୀ ଉପରେ ନିର୍ମିତ କଲେରୁ ପୋଲ ଦୀର୍ଘ ଦିନ ପୂର୍ବରୁ ନିର୍ମିତ ହୋଇଥିଲେ ମଧ୍ୟ ଉଦ୍ଘାଟନ ଅପେକ୍ଷାରେ ରହିଥିଲା। ଆଜି ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀ, ନେତା ଓ ଜନତାଙ୍କ ଉପସ୍ଥିତିରେ ଏହି ବ୍ରିଜ୍ର ଶୁଭ ଉଦ୍ଘାଟନ କରାଯାଇ ମାଲକାନଗିରି ଜିଲ୍ଲାକୁ ପଡ଼ୋଶୀ ଚାରୋଟି ରାଜ୍ୟ ସହ ସଂଯୋଗ କରାଯାଇଛି। ଫଳରେ ଦୀର୍ଘ 7 ଦଶନ୍ଧି ଧରି ମାଲକାନଗିରି ଜିଲ୍ଲାବାସୀଙ୍କର ପ୍ରତୀକ୍ଷାର ଅନ୍ତ ଘଟି ପଡ଼ୋଶୀ ରାଜ୍ୟକୁ ସଂଯୋଗର ଆଶା ଓ ଆକାଂକ୍ଷା ପୂରଣ ହୋଇଛି। ମାଲକାନଗିରି ସୀମାନ୍ତରେ ଥିବା ମୋଟୁସ୍ଥିତ ଏହି କଲେରୁ ପୋଲ ଆନ୍ଧ୍ରପ୍ରଦେଶର ସିଲେରୁ ନଈ ଉପରେ ନିର୍ମାଣ ହୋଇଥିବା ବେଳେ ଆଜି ଆନ୍ଧ୍ରର ପୂର୍ବ ଗୋଦାବରୀ ଜିଲ୍ଲା ପ୍ରଶାସନ ଓ ମାଲକାନଗିରି ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଉଦ୍ଘାଟନ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଆନ୍ଧ୍ରପ୍ରଦେଶ ରାଜ୍ୟର ମୁରଲୀଧର ରେଡ୍ଡି, ପିଲି ସୁଭାଷ ଚନ୍ଦ୍ର ବୋଷ, ଚିନ୍ତୁର ଡିଭିଜନର ITD ଅଧିକାରୀ KBN Chakradhar Babu, Adnas Naim Ashwini, M Abhishek Kishore, additional superintendent police Amit Bhardar, Nabarangpur ସାଂସଦ ରମେଶ ମାଝୀ, ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ି, ଉନ୍ନୟନ ପରିଷଦର ଅଧ୍ୟକ୍ଷ ମାନସ ମାଡ଼କାମୀଙ୍କ ସମେତ ବିଭିନ୍ନ ଦଳର ନେତା ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଏହି ପୋଲର ଶୁଭ ଉଦ୍ଘାଟନ କରାଯାଇ ସାର୍ବଜନୀନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ରାଜ୍ୟର ବହୁ ବରିଷ୍ଠ ନେତା, ପ୍ରଶାସନିକ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ହୋଇ ବହୁ ପ୍ରତୀକ୍ଷିତ ଏହି ପୋଲର ଉଦ୍ଘାଟନରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ପୋଲ ନିର୍ମାଣର ଦୀର୍ଘଦିନ ପରେ ମଧ୍ୟ ପୋଲର ଉଦ୍ଘାଟନ ହୋଇପାରୁନଥିବାରୁ ଗତ ଦିନରେ ଓଡ଼ିଶା ଓ ଆନ୍ଧ୍ରରେ ପ୍ରବଳ ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଆଜି ଏହି ପୋଲର ଉଦ୍ଘାଟନ ପରେ ଉଭୟ ରାଜ୍ୟର ସଂଯୋଗୀକରଣ ହେବା ସହ ଯୋଗାଯୋଗ କ୍ଷେତ୍ରରେ ନୂଆ ଅଧ୍ୟାୟ ସୃଷ୍ଟି ହୋଇଥିବା କୁହାଯାଇଛି।
Services to this area, and it's personally I'm very much elated to know that all these works are getting completed and the fruits of development are being extended to all these tribal areas. The PVTGs and other downtrodden public of these two districts will definitely see much more development in the coming days. When this Polavaram project gets completed, I am sure the state government of Andhra Pradesh, the government of Orissa and the government of India definitely will take care of the needs and aspirations of this area. Once all these development works are completed, I am sure this is going to be lifeline for many.
ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ଚେତନା ମିଡିଆ।